Welcome to my YouTube channel. ବର୍ତ୍ତମାନ ଅଛି ଭଞ୍ଜନଗରର ଗୋଟେ ନୂଆ ଜାଗାରେ। ତ ଆପଣ ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ। ମୁଁ ତ ବହୁତ ବଢ଼ିଆ ଜାଗାରେ ଅଛି। ତ ଆପଣ ସେଇ ଭିଡ଼ିଓରେ କ'ଣ କ'ଣ ଅଛି ଆପଣ ଜାଣିପାରିବେ। ତ ଆପଣ ମୁଁ ଯେଉଁ ଜାଗାଟା ଦେଖାଉଛି, ଏଇଟା ଦେଖିପାରୁଥିବେ, ମୋ ସାମ୍ନା ଦେଖାଉଛି ଗୋଟେ RTO office. ଏଇଟା ଆମର ଭଞ୍ଜନଗର ସବୁ ନୂଆ RTO office. ଏଇଟା ଭଞ୍ଜନଗର ଫୁଲବାଣୀ ଯିବା ରାସ୍ତାରେ ଅଛି। ଦେନ୍ ଆଗରେ ଦେଖୁଥିବେ ଗୋଟେ BCA college ଅଛି। ଏଇଟା ଅଛି ଗୋଟେ DAV public school ଗୋଟେ ଅଛି ଆଗରେ, ରେଡ଼୍ କଲର୍ ବିଲ୍ଡିଂ। ଦେନ୍ ଏଇ ରାସ୍ତାରେ ଜଷ୍ଟ ଦେଖିପାରୁଥିବେ, ସାଇଡ଼୍ ସିନ୍ ବହୁତ ସୁନ୍ଦର ଦେଖାହେଉଛି। ଆଗକୁ ଅଛି ଗଭର୍ଣ୍ଣମେଣ୍ଟ ITI Bhanjanagar. ତ ଜାଗାଟା ମସ୍ତ, ଇଭିନିଂ ବୁଲିବା ପାଇଁ ମସ୍ତ ଜାଗା। ତ ଆଉ ଦେଖିବା, ମୁଁ ଯାଇ ଆଗରେ ବି ଦେଖିବି କ'ଣ କ'ଣ ଅଛି। ତା ସହିତ ବି ବହୁତ ସାଇଡ଼୍ ସିନ୍ରେ କ'ଣ କ'ଣ ସବୁ ଅଛି ଆପଣ ଦେଖିପାରିବେ। ଆପଣମାନେ ଏଇ ରୋଡ଼ରେ ସିଧା ଆସିବେ, ସାଇଡ଼୍ରେ RTO office ଅଛି। ଦେନ୍ ଆଗକୁ ଯିବା। ତ ଆଗରେ ଆଉ ସବୁ କ'ଣ କ'ଣ ଅଛି, ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ସାଇଡ଼୍ ରୋଡ଼ ଅଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ITI building, ନୂଆ ହେଇଛି। ତ ଆପଣ ସାଇଡ଼୍ ସିନ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବହୁତ ସାଇଡ଼୍। ଆଉ ଏପଟେ କିଛି ପ୍ଲଟିଂ ବି ଚାଲିଛି। ତ ବର୍ଷା ଦିନ ପାଇଁ ସବୁ ଗଛ ପତ୍ର ଉଠି ଯାଇଛି ଏବେ। Wow, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ITI college ଦେଖିଲା ପରେ ଏବେ ରିଟର୍ନ କରୁଛୁ। ତ ରିଟର୍ନ କଲା ପରେ ଏଗେନ୍ ବାହାର ଟାଇମ୍ ରାସ୍ତାରେ ଆଉ କ'ଣ କ'ଣ ପଡ଼ୁଛି ଦେଖିବା। ତ ଏଇଟା ହେଉଛି DAV public school, ଯେଉଁଟାକି ତାର ଅପୋଜିଟ୍ରେ ରୋଡ଼ରେ ଅଛି ଏପଟେ ଆମର RTO office, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଦେଖିପାରୁଥିବେ, ଏଇ ଜାଗାରେ ଆମର ଗାଡ଼ି ଟେଷ୍ଟିଂ ଡ୍ରାଇଭ୍ ବଗେରା ସବୁ ହୁଏ। ଚାଲ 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 ଚାଲ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଆମର ଭଞ୍ଜନଗର ରାସ୍ତା। ତ ଏଇଟା ହେଉଛି ଆମର ଭଞ୍ଜନଗର ଫୁଲବାଣୀ ରାସ୍ତା। ଏଇଟା ହେଉଛି ସେଇ RTO office. ମାଙ୍କଡ଼। ଏଇଟା ନୂଆ ଗୋଟେ ବନା ହେଉଛି କ'ଣ ନାଇଁ କି? ଲେଖା ହେଇଯିବ ବିଜ୍ଞାପିତ ଅଞ୍ଚଳ ପରିଷଦ, ସ୍ୱାଗତମ ଭଞ୍ଜନଗର। ତ ଇଏ ସାଇଡ୍ ଅଛି ବନବିହାର ପାର୍କ। ଏଇଟା ହେଉଛି ବନବିହାର ପାର୍କ। ଆଚ୍ଛା, ହେଇଗଲା। ଏଇଟା ଗୋଟେ ନୂଆ ହୋଟେଲ ଖୋଲିଛି କ'ଣ ବି, ଜଙ୍ଗଲ ଭ୍ୟୁ। ଏଇଟା ବଢ଼ିଆ ଦେଖ। ପାରା ପ୍ରବଳ ବି।